ଜୁଲାଇ 26 ତାରିଖ ଭାରତୀୟ ଇତିହାସରେ ଏକ ସ୍ମରଣୀୟ ଦିନ, କାର୍ଗିଲ ବିଜୟ ଦିବସ। ଭାରତୀୟ ଯବାନମାନେ ଏହି ଦିନ ନିଜ ବୀରତ୍ୱ ଆଉ ସାହସର ନିଦର୍ଶନ ପ୍ରଦର୍ଶନ କରିଥିଲେ। ଆଉ 1999 ମସିହା ଜୁଲାଇ 26 ତାରିଖ କାର୍ଗିଲ ଘାଟିକୁ ନିଜ ଅକ୍ତିଆରକୁ ନେଇଥିଲେ। ତେବେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏହା ଏକ ସ୍ମରଣୀୟ ଦିନ।
ଅଦମ୍ୟ ସାହସ ଏବଂ ବୀରତ୍ୱର ନିଦର୍ଶନ, ଇତିହାସରେ କାଳଜୟୀ ଥିବା ସେହି ସ୍ମରଣୀୟ ଏବଂ ଗୌରବମୟ ଦିନ ଆଜି ହେଉଛି କାର୍ଗିଲ ବିଜୟ ଦିବସ। ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ କଡ଼ା ଜବାବ ଦେଇ ଶତ୍ରୁପକ୍ଷକୁ ମାତ୍ ଦେଇଥିଲେ ସାହସୀ ଭାରତୀୟ ଯବାନ। 1999 ମସିହା ଜୁଲାଇ 26 ତାରିଖ ଅର୍ଥାତ୍ ଆଜିର ଦିନରେ କାର୍ଗିଲ ଘାଟିକୁ ନିଜ ଅକ୍ତିଆରକୁ ନେଇଥିଲା ସେନା। ସାରା ଦେଶ କାର୍ଗିଲ ବିଜୟ ଦିବସକୁ ପାଳନ କରିଛି। 19 ବର୍ଷର ସେ ସ୍ମୃତିକୁ ପୁଣି ଥରେ ଉଜ୍ଜୀବିତ ହୋଇଛି। ନୂଆଦିଲ୍ଲୀ ଅମର ଯବାନ ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସେନା ମୁଖ୍ୟ ବିପିନ ରାୱତ। ସେପରି କାର୍ଗିଲ ବିଜୟ ଦିବସର ସ୍ମୃତିପୀଠ ଡ୍ରାସରେ ଥିବା ଅମର ଜ୍ୟୋତି ଯବାନରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଶହୀଦଙ୍କ ପରିବାର ଲୋକେ। ଏହି ଅବସରରେ ସେନାର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
On behalf of every Indian, I am here to remember the great sacrifice made for this country by every dedicated soldier who has been in adverse conditions protecting ourselves.
The grit and determination of the soldiers who went to evict the intruders, that we were successful every feature.
ଆଜିର ଦିନରେ ଶହୀଦଙ୍କ ବଳିଦାନକୁ ମନେ ପକାଇଛନ୍ତି ସମସ୍ତେ। ଇଏ ହେଉଛନ୍ତି କାର୍ଗିଲ ଶହୀଦ କ୍ୟାପ୍ଟେନ୍ ସୌରଭ କାଳିଆଙ୍କ ପରିବାର। ସେଦିନ ବାପା ମା ହରାଇଥିଲେ ତାଙ୍କ ଜୀବନର ଅମୂଲ୍ୟ ସମ୍ପଦକୁ। ଆଜି ବି ଆଖିରେ ଅସୁମାରୀ ଲୁହ ସହ ମନେ ପକାଉଛନ୍ତି ସୌରଭଙ୍କ ବଳିଦାନକୁ। ତେବେ ଶହୀଦଙ୍କ ବଳିଦାନକୁ ବୃଥା ନ ଯିବାକୁ ନିବେଦନ କରିଛନ୍ତି ତାଙ୍କ ବାପା। ସେଭଳି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଦେବେନ୍ଦର ସିଂଙ୍କୁ ଆଜି ମଧ୍ୟ ମନେ ପକାଇଛନ୍ତି ତାଙ୍କ ପରିବାର ଲୋକେ। ଆଜି ସେ ପରିବାର ଗ୍ରହଣରେ ନାହାନ୍ତି, କିନ୍ତୁ ଦେଶ ମାତୃକା ପାଇଁ ଯାହା ସେ କରିଛନ୍ତି ତାକୁ ନେଇ ବେଶ୍ ଗର୍ବିତ ଏମାନେ।
वीर सैनिक हैं जिनके कारण हम आराम से सारे देश में घूमते फिरते हैं, मतलब रहते हैं, उनको मैं सलाम करना चाहूँगा।
हमें कमी तो बहुत महसूस होती है उनकी, हमेशा उनकी याद आती है, लेकिन हमारे पास तो उनकी यादें ही रह गई हैं ना।
3 ମେ 1999ରେ ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲେ ପାକିସ୍ତାନ ଆତଙ୍କବାଦୀ। ଏନେଇ ଭାରତୀୟ ସେନା ଏଲ୍ଓସିରେ ଆରମ୍ଭ କରିଥିଲା ଅପରେସନ ବିଜୟ। 14 ଜୁଲାଇରୁ ଆରମ୍ଭ ହୋଇଥିବା ଏହି ଅପରେସନ 26 ଜୁଲାଇରେ ସରିଥିଲା। କାର୍ଗିଲ ଘାଟିରେ ତିରଙ୍ଗା ଉଡ଼ାଇଥିଲେ ଭାରତୀୟ ଯବାନ। ତେବେ ଏହି ଯୁଦ୍ଧରେ ଭାରତ ହରାଇଥିଲା 527 ଜଣ ବୀର ଯବାନଙ୍କୁ। ଏହା ସହ 1363 ଜଣ ଯବାନ ଆହତ ହୋଇଥିଲେ। ପାକିସ୍ତାନର 3000 ଯବାନ ଏବଂ ସମସ୍ତ ଆତଙ୍କବାଦୀଙ୍କୁ ନିପାତ କରିଥିଲା ଭାରତୀୟ ସେନା। Bureau report, OTV.